ହଁ ଦାଦା, ଦୁରିଆ ରାସ୍ତାକେ ବୁଝି ବୁଝି ଗୋଟେ କରି ଯାଇଥିବେ ବୋଲି କଥା ହଉଛୁ।
ହଁ, ଠିକ ଅଛି। ହେଲେ ଏଇ ପେନ୍ସନ୍ ଦିନ ପଇସା ପତ୍ର କାଉଁ ବାବୁ?
ମୁଇଁ ତ ମୋର୍ ଦାଦାକେ ମାଗିନେ ନେଇକି ଦେଇନେସନ୍। ତୁମେ କାଣା କୁନାଲକେ ଟଙ୍କା 500 ଦେଇ ପାର?
ହଁ, ମୋ କୁନାରେ ଟଙ୍କା 500 କାଁ ଦେଇ ପାରମି? ହେଲେ ପେନ୍ସନ୍ ତ ଭୋଜି ଭାତ କରିବାଟା କାଣା ମନେ ସେ ତାରକେ ଚଲି ଯାଏସି। ଆର୍ ମୋର୍ କହିବାର କଥା ଏଇଟା ହେଲା କି ବିଜୁ ଲାଲ ବିଲ୍ ଦିନ ତୁଇ ନିଜକେ ବି ଖରାପ ନେଇ ହେଇଯାଉ ତ।
ନାଇଁ ଦାଦା। ଥୋ ଦାଦା ଥୋ, ଏତ୍କି କହନ। ମୁଇଁ କାଣା ଏତେ ଖରାପ?
ମୁଁ ଏବେ ଆଜି କ୍ରିୟା କନ୍ୟା ଦାଦା, ଭୋଜି ଭାତି ସବୁ ବନ୍ଦ କରିନେମି ଆର୍ ଯାହା କହିବ ମୁଇଁ ସବୁ ତୁମର କଥା ମାନମି।
ମୁଇଁ ବି ଦାଦା ଆଉ ଏଇ ମଜା ମଜଲିସ ନି କରେନ। ମୋର୍ ଦାଦାକେ କାମ କରବାର ଦିନ ସାହାଯ୍ୟ କରମି।
ଆରେ ବଡ଼ ମାନେ, ମୁଁ ସେ କଥା ତମକୁ କେତେବେଳେ କହିଲି? ଦେଖ, ଏ ବରଷଟାକ ତ ପେନ୍ସନ୍ ହେଇଛେ, ଧାନ ଚାଉଳ ପାଇବାଟା ମହା ମୁସ୍କିଲ ହେ।
ମୋର୍ ଦାଦା ମତେ ଏତେ ଭଲ ପାଇସି, ଏଇ କଥା ମୁଇଁ ଜାନିଥିଲି ବୋ। ହେଲେ ତାର ଅଭାବଟା ମୁଇଁ କେବେ ବୁଝି ନି ପାରିଥିଲି ବୋ।
ତୁମେ ଠିକ କହୁଛ ବୋ ଅଜୁ। ଆମେ ଭୋଜି ଭୁଜା ଏଥର ବନ୍ଦ କରିଦେମା ଆଉ ଆମର ଦଦା ମାଙ୍କୁ କାମ ଦାରେ ହାତେ ପାତେ ଦେଲେ ବୋ।
କେତେବେଳେ ଶୋଇବ ବୋ? 8 ପରେ ବାଜଲାନ।
ରାତି ନେଇ ଶୋଇନ ବୋ, ଟିକେ ଜାନା।
କାହାର କଥା ହଉଛ? ଅଜିର କଥା କେ?
ହଁ, ଅଜିର କଥା ଜାଣିଛୁ ବା କିନି ଗଲା ଯେ।
ହଁ, ଜାନିଛେଁ। ଆଜ୍ ବଡ଼େ ସକାଳୁ ଉଠିଲେ ଆରୁ ମତେ ଚାହା ଟିକେ ବନେଇ ଦେଲେ।
ଧୁର, ଆମର କାଁ ଖୁସିର କଥା ଅଛି କହ ତ?
ହଁ ଗୋ, ବାପା ସତ୍ କଥା ତ କହୁଛନ୍। ଆଜ୍ ନି ହେଲେ କାଲ୍ ତ ଆମର ଅଜୁ ଏଫେକ୍ଟ ହବାର କଥା ବୁଝବାର୍ କେ ପଡବା।
ହଁ, ସଭେ ଯଦି ଉପରେ ଅଜି ଉପରେ ଖୁସ ଅଛ, ମୁଇଁ କେଲେ ନି ହେମି? ଆରେ ମୁଇଁ ତ ଆଉ ବେଶୀ ଖୁସ ହେମି।
ଆଜକା ମୁଇଁ ଖେତ୍କେ ଯାଇ ଯେନ୍ ଜିନିଷଟା ଦେଖିଲି, ମତେ କେବେ କିଏ କିଛି ନି ବତେଇବ।
ତୁମେ କାଣା କହୁଛ ଯେ ମୁଇଁ ବୁଝି ପାରୁଛେ ବାବୁ, ହେଲେ ସେଥିରେ କାରଣଟା କାଣା ଜାଣିଛ? ଆମର ଏ ବିଜୁ ଆମକୁ ସମସ୍ତ ଅଚିନ୍ତା ରଖବା ଲାଗି ଚାହୁଁଛେ ତ। ଆମର ଯାହା ଦୁଃଖ ଅଛି ସବୁ ତାପରେ ଏକଲା ତାର ମୁଡ଼େ ବୋହିବା ଲାଗି ଚାହୁଁଛେ, ଆମକୁ ଖୁସିରେ ରଖବା ଲାଗି ଚାହୁଁଛେ, ବୁଝିଲ?
ଯେ କମ ସେ କମ ଆମକୁ ଆଗରୁ ଟିକେ କହିବାର କଥା ନାଇଁ? ଆମେ ବି ତ କିଛି କିଛି ସହଯୋଗ କରିପାରିଥିତୁ। ଆମର ବି ତ କିଛି ଗୋଟେ ଗୋଟେ କରବାର ପପୁ ଅଛି ନା।
ସବୁ ସରିଗଲା ରେ ଦାଦା, ସବୁ ସରିଗଲା।
କାଣା ସରିଗଲା?
ହେ ଜଙ୍ଗଲ କଲା ହାତୀ ଦାଦା, ଆଉ ଆମ ଧାନ ସବୁ ମାରିଦେଲା।
କେତେବେଳେ ହୋ?
ଏ ଇହାଦେ ତ ସକାଳୁ ଆସିଛନ୍, ଆମ ଧାନ ମାରି କେନ୍ତା କରିଛନ୍। ଇହାଦେ ତୁମର ଆଡ଼କେ ଚୋଚୋ କରିଛେ, କେନ୍ତା କେନ୍ତା କରିଦେଲ ଯେ। ଏ ବାବୁ ମାନେ, ଚାଲ ଦେଖମା କେନା ହାତୀ ଗଲେ ଯେ ଦେଖମା ଚାଲ।
ଏ ଅକାଲ ସମୟ ଦିନ ମରୁଡ଼ି ହେଲା, ପଛେ ପାଏନ୍ ବର୍ଷିଲା, ତାପରେ ହାତୀ ମାନେ ବି।
ନମସ୍କାର, ନମସ୍କାର। ଆସନ୍। ହଁ କଲେକ୍ଟର ବାବୁ, ସେ ଗଞ୍ଜାଗୁଡ଼ା ଘାଟି ଆଡୁ 100 ଫୁଟ ହାତୀ ବରିହାପାଲିକେ ଉତରି ଯାଇଛନ୍। ତ ଆମର ଏଲିଫେଣ୍ଟ ସ୍କ୍ୱାଡର ପିଲାମାନେ ଡ୍ୟୁଟି ଯାଇଛନ୍ କି ନି ହୋ?
ଯାଇଛନ୍ ସାର୍।
ତ ଆମର ସେ ଏଲିଫେଣ୍ଟ ସ୍କ୍ୱାଡର ସେ ପାନ୍ତ ରମେଶ ଯାଇଛନ୍ କି ନି ହୋ?
ଯାଇଛନ୍।
ବହୁତ ଠକସନ୍।
ଯାଇଛନ୍ ସାର୍।
ଆମେ আর କିଛି ନି ଶୁଣୁ, ଆମେ କିଛି ନି ଜାନୁ। ଆମକୁ ଆମର କ୍ଷତିପୂରଣ ଦରକାର। ଏ ବିଚାରଟା କେନ୍ତା ହେବା ତୁମେ
ବୁଝୁଛୁ, ହେଲେ ଇ କ୍ଷତିପୂରଣଟା ବି ନିୟମ କାନୁନ ସେ ମିଲବା ନା? ହେନ୍ତା ତୁମେ କହିଦବ ଆରୁ ଏକେ ଥନେକେ ମିଳିଯିବା କେ?
ଆରୁ ହାତୀ ମାନେ ଆସିକରି ଆମର ଚାଷ ଦଶ କରି ନେଲେ ଯେ ହଟା ବି ତାକେ ଛୋଲେ ଲାଗଲା, ହଟା ବି କାହିଁକି ଆସିଥିଲ?
ପହଲା କହ, ତୁମେ ଜଙ୍ଗଲ ବିଭାଗ ଅ କି ନେସି ଯେ? ଯଦି ବି ଅ ଗାଁକେ ହାତୀ ମାରି ଆସିଲି ନ, ଇନ ବସି ତାମସା ଦେଖୁଛ।
ଆରୁ କେ ଯଦି କେବେ ହାତୀ ଗୁଟେ ମାରି ନେବା, ତାହେଲେ ବାଣ ବାପା ଠୁକି ନେବ। আমার ଚାଷ ନକସାନି ଯେ ମୋর ନା କେନବା କହ।
ଆମେ କାଣା କରମୁ ଯେ?
କିଛି ନି, ଆମକୁ আমার ନକସାନିଟା ଦେନିଅ।
ତୁମ ନକ୍ସାନ ଯାହାକେ ମିଲବା ହେଲା, ତାର ଆଗନୁ କେତେ ହେଲା, କେନ୍ତା ହେଲା, ତାର ବି ଆମେ ସର୍ଭେ କରମୁ ନା। ବିନା ଦେଖିକରି କେନ୍ତା ରିପୋର୍ଟ ଦେନେମୁ?
ସେ କଥା ତ ମୁଇଁ ବି କହୁଥିଲି, ସବୁ କିଛି ନିୟମ କାନୁନ ହିସାବରେ ହେବା ନା।
ସେ ନିୟମ କାନୁନ ହିସାବ କିତାବ ଦେଖି କରି ସବୁ ଚିଠାପତ କରିନେବେ ଓ ଲାଲଚିନି ଦେଖିନି ଏଟା।
କେନ୍ତା କରି ଏତା ଯାହା ବି ଗୋଟେ କର୍ମା, ସବୁ କିଛି ନିୟମ କାନୁନ ହିସାବରେ କର୍ମା ନା।
ଆମକୁ ଆମର କ୍ଷତିପୂରଣଟା ଜଲ୍ଦି ଦରକାର। ଯଦି କ୍ଷତିପୂରଣ ନି ମିଳିଲେ, ଜଙ୍ଗଲରେ ଯଦି ହାତୀ ମଲେ, କିଏ ମାଇଲା ବୋଲି ଆନି କହିବ? ଯିଏ ଆମର ନକସାନ କରବା, ଆମେ ତା ବିହା ପୋଷେ ନେମୁ। ହଉ, ଚେଷ୍ଟା କରମୁ ତୁମର କ୍ଷତିପୂରଣ ଦେବା ଲାଗି।
ଆମର ଚାଷ କେ ହାତୀ ମାନି ଲାଗେ ମୋর ଦାଦା ଆଉ ସୁରାନୀ ନ ଆଜ୍ଞା, ଦେଖୁন ତ କେନ୍ତା ହିଆ ହେଇ ନିଜେ ଇଏ।
ହଁ, ଆମେ ସବୁ ଜାଣୁଛୁ। କାଁ କର୍ମ କହ? ଯାହା ବି କର୍ମ, ସବୁ କିଛି ନିୟମ କାନୁନ ହିସାବରେ କର୍ମ ନା।
ତୁମେ କାଣା ଜାଣିନ ଆଜ୍ଞା? ଆପଣ ମାନେ ହେଲେ ଚାକିରିଆ ଲୋକ, ସରକାରୀ ପଇସା ମାସ ପଡ଼ିଲେ ହାତକୁ ପଶୁଛେ। ତୁମେ ମାନେ କାଣା ଜାଣିବ ଆଜ୍ଞା ଇ ଗରିବର ଦୁଃଖ? ଯେନ୍ ବସେ ଦେଖ, ଧାନ ଚଲନି ହେଲା ଆରାମ ମୁଠେ କର ଲାଗେ ଇ ଗରିବ କେତେ ଧାନ ପକାଇছে। ଆପଣ ମାନେ କାଣା ଜାଣିବେ ଆଜ୍ଞା?
ହୟ ବେଡ଼ା ମାନେ, ସରକାର କାଣା ତମକୁ ପୁଷବା ଲାଗି ଠିକା ନେଇଛେ କେ? ମୋର ଚାଷ କେ ହାତୀ ମାରି ଦେଲା, ପେଟା ଗଲା, ପକ୍ଷୀ ଲାଗିଗଲା, କକଡ଼ା ବେମାର ଲାଗିଗଲା, ବର୍ଷି ହେଲା, କେତେ କାଣା ସରକାର ଦେବାରେ ଭୁକା କଲେ? ସରକାର କେ ଛାତି କରି ଖାଇଦେବା କେନେ?
ନାଇଁ ତ ବାବୁ, ଏମାନେ ହେଲେ ସବୁ ଗଁଲିଆ ଲୋକ, ମୂର୍ଖାଟିଟା। ଏମାନଙ୍କୁ ଟେଢ଼ା ମେଢ଼ା କଲେ କିଛି ନାଇଁ ବୁଝନ୍। ଏମାନଙ୍କୁ ଗୋଟେ କରି ଦୁଇ ପଦ କହିଦେଲେ ବଢିଆ ଅଫିସରଟା ବୋଲି ଭାବି ନେସନ୍। ତ କାଇଁ ନା ମିଠା ମିଠା କଥା ଦୁଇ ଚାରି ପଦ କହିନେ ଦେମା।
ପୁଲିସ କି ତାର ଫରେଷ୍ଟର ଆଜ୍ଞା, ମାନବାର କେ ପଡବା।
ସର୍ଭେ ମା ରିପୋର୍ଟ ଦେନ୍, କମ ନକସାନଟା ଦେନମା।
ଯେ ଦୁଇ ପଇସା ଦେବା ତାରଟା ମନେ କରି ପଢେଇ ଦେବା। ସବୁ କିଛି ନିୟମ କାନୁନ ହିସାବରେ ହବା ନା, ବିନା ପଇସାରେ କିଛି ନୁହେଁ ଫରେଷ୍ଟର ବାବୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ଆମେ ବରିହାପାଲିନୁ ଆସିଛୁ ଆଜ୍ଞା, ଆମର ଚାଷବାସ ଟିକେ।
ହଁ, ମୁଁ ତମମାନଙ୍କ ସବୁ କଥା ଶୁଣିଛି। ଦେଖ, ତମମାନଙ୍କ ଫସଲ ନଷ୍ଟ ହୋଇଛି, କିନ୍ତୁ ସେଟା କହିଦେଲେ ତ ହବନି। ଆମେ ପୁଣି ଗୋଟେ ସର୍ଭେ ଯିବୁ, ସବୁ ତଦାରଖ କରିବୁ ଓ ତମ କ୍ଷୟକ୍ଷତି ଦେଖି ତମ କ୍ଷତିପୂରଣଟା ଦେବୁ।
ଯେ କେତେ ଦିନ ଲାଗିବ ଆଜ୍ଞା?
ଲାଗିବ 15 ଦିନ ଖଣ୍ଡେ।
ଆଜ୍ଞା, 15 ଦିନ, 15 ଦିନ ଲାଗିଲେ ତ ଆଜ୍ଞା ପୁରା ଭୁକା ମରିଯିବ ଆଜ୍ଞା।
ଫରେଷ୍ଟ ବାଲେ ବି ଆଜକାଲ କହି କହି 10 ଦିନ କହିଲେ ଦେଲେନ ଆଜ୍ଞା। ଆମେ ହଉଛୁ ଗରିବ ଖଟିଖିଆ ଲୋକ, ଆମେ କାଣା ଏଇ ଅଫିସ ପତ୍ର ବାର ବାର ଦେଇପାରମୁ?
ହଁ, ମୁଁ ବୁଝୁଛି।
କିନ୍ତୁ ଆମେ ସର୍ଭେ ନ କଲେ ଦବୁ କେମିତି?
ଟିକେ ଜଲ୍ଦି ଦେଖୁন ଆଜ୍ଞା, ନହେଲେ ଆମେ ପୁରା ଭୁକେ ମରିଯିମୁ।
ଜୁହାର ଜୁହାର, କାଣା କାମ ଥିଲା ପିଲେ?
ଆଜ୍ଞା, ଆମେ ସବୁଆଡୁ ନିରାଶ ସାରିଲା ପରେ ଆପଣଙ୍କ ପାଖକେ ଆସିଛୁ ଆଜ୍ଞା।
କାଁ କାମ ଆଇଏ? ଆମେ ହେଲୁ ବରିହାପାଲି ଲୋକ ଆଜ୍ଞା। ଆମର ଗାଁକେ ହାତୀ ହୁତି ଆସିକରି ସବୁ ଧାନ ଧୁନା ମାରିଦେଲେ, ଇଏ ବର୍ବାଦ ହେଇଗଲା ଆଜ୍ଞା। ତ ମୁଇଁ ତମର କାଁ ସାହାଯ୍ୟ କରିପାରମି କହ? ଆପଣ ଟିକେ ଲଢ଼ିବେ, କଲେକ୍ଟର ସାଙ୍ଗେ କଥା ହେମି, ଆରୁ ଯେତେ ଜଲ୍ଦି ହେବା କ୍ଷତିପୂରଣଟା ଦେ ବୋଲମି।
ଟିକେ ଜଲ୍ଦି ଦେଖୁন ଆଜ୍ଞା।
ଠିକ ଅଛି। ଦେଖ ବାବୁ, ତମେ ଯେନେ କହିଲ ହେବା। ହଁ ଆଜ୍ଞା, ଟିକେ ଜଲ୍ଦି କରିଦେବେ ଆଜ୍ଞା। ହେନ୍ତା ନାଇଁ ରେ ବାବୁ, ମୁଇଁ ହେଲି ନେତା ଲୋକ, ରାଜନୀତି ଆମର ପେସା ହେ, ଆମକୁ ଖାଲି ଭୋଟ ଦୁଇଟା ହେଲେ ହେଲା। ଭୋଟ ଦୁଇଟା କାଣା ଆଜ୍ଞା, ଆମର କାମ ଜଲ୍ଦି କରିଦେବେ ବୋଲେ ଭୋଟ ଦୁଇଟା ଜାନ, ଆମର ଗାଁ ସବୁ ଭୋଟ ଆପଣଙ୍କ ପାଖରେ ଯିବ। ହଁ, ହେଟା ତ ଆମକୁ ଦରକାର। ତମେ ଆମକୁ ଚିହ୍ନିଲେ ଆମେ କାହିଁ ତମକୁ ନି ଚିହ୍ନମୁ?
ଟିକେ ସୋର କରିକି କରିନେବେ ସିନା ଆଜ୍ଞା।
ହଁ, ମୁଇଁ କାଲି ଭୁବନେଶ୍ୱର ଯିମି, 2 ଦିନେ ଫେରି ଆସିମି। ଫେରି ଆସିଲା ପରେ ତମର କାମ ସବୁ ଫଟାଫଟ କରିନେମି।
ଟିକେ ଜଲ୍ଦି ଦେଖିବେ ଆଜ୍ଞା।
ଦେଖ ବାବୁ, ମୁଇଁ ହଉଛେ ଶ୍ରୀପତି ମହାନ୍ତି। ବାକି ଯାହା ହଉ କି ନି ହଉ, ଏ ମହାନ୍ତି ତାର କଥା କେବେ ଭୁଲି ନି ଯାଏ। ସେଥିର୍ ଲାଗି ତ ଆପଣଙ୍କ ପାଖକେ ଆସିଛୁ ଆଜ୍ଞା ଆମେ, ସେଥିର୍ ଲାଗି ତ ଆସିଛୁ। ଆପଣ ହିଁ ଆମର ସାହା ଭରସା। ଠିକ ଅଛି ବାବୁ ମାନେ, ତମେ ଯାଅ, ମୁଇଁ ତମର କଥାକେ ଲେଖି କରି ରଖୁଛେଁ, କାମଟା ଜଲ୍ଦି କରିନେବାର୍କେ ଚେଷ୍ଟା କରମି। ହଁ ଆଜ୍ଞା, ଆସୁଛୁ ଆଜ୍ଞା।
ଠିକ ଅଛି ସିନା ଆଜ୍ଞା।
ଆରୁ ଫୁକଟ ବାଲିଆ ଦିନ କାମ କରମି। ଆରେ ମୁଇଁ ପରେ ରାଜନୀତିଆ ଲୋକ, ବିନା ଫାଇଦା ଦିନ ମୋର ମୁଣ୍ଡର ବାଲ ବି ନି ଗଲେ। ସିଷ୍ଟମଟା ଏନ୍ତା।
ସବୁ କିଛି ନିୟମ କାନୁନ ଦେବ ନା, ସବୁ କିଛି ନିୟମ କାନୁନ ଦେବ ନା, ସବୁ କିଛି ନିୟମ କାନୁନ ଦେବ ନା।
ଏ ଖରା କରୁଛି ଯେ କେତେ କାମ କର ଆଉ ଉନାର ଖେତେ କବାର ସରିଥାଉ, ମୁଁ ଯାଏସି ଘରୁ ପ୍ୟାନ୍ କ୍ୟାନ୍ ଟିକେ ଭରମି ଆର୍ ପ୍ୟାନ୍ କରି ଟିକେ ପିଇ କରି ଆସମି। ଯାଏସି ଘରକେ। ବିଜୁ, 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 କାଁ କରୁଛୁ? ତୁ ମହରା କେ ବିଜୁ, ବିଜୁ, ଏ ବିଜୁ, ତୁ ମହରା କେ ବିଜୁ, ବିଜୁ, ଖେତା କର ପଇସା ଘରେ। ଏ ବିଜୁ, ମୋହରା କେ ଦେଇଛେ ରେ ବିଜୁ, ମୋହରା କେ ଦେଇଛେ। ଓ ସୁନା, ସୁନା, ଏ ସୁନା, ଧରେ ସୁନା, ଏ ସୁନା, ଧର ବିଜୁ, ମୋହରା କେ ଦେଇଛେ। ସୁନା, ଓ ଯୋ ବିଜୁ କୁ ତମେ ଡାକ୍ତର ଖାଇକି ପହଞ୍ଚ ଯୋ ଯୋ ପହଞ୍ଚ ଜଲ୍ଦି। ଧାର ଯୋ ଧାର ସରିଗଲା ରେ ଯୋ, ସବୁ ସରିଗଲା। ଧାର ଯୋ।
କେହେଲା କହୁଛୁ କାଣା ସରିଗଲା ସରିଗଲା ବୋଲଛ?
ସବୁ ସରିଗଲା ବାବା, ତତେ ମୁଁ କାହିଁକି କରମି?
ବୁଆ କହିଲା ସେ କାମକେ ମୁଇଁ
ତାପରେ ବାବା, ତୁମର ବିଜୁ।
ମୋର ବିଜୁ? ଆରେ ମୋର ବିଜୁ କାଣା ହେଇଛେ?
ତୁମର ବିଜୁ ମରା।
ମରା? ତୁଇ କାଣା କହୁଛୁ ଏଇଟା? ଆରେ ବିମଲ, ତୁଇ କାଣା କହୁଛୁ?
ହଁ ବାବା, ଇଟା ସତ୍ୟ ବାବା, ତୁମର ବିଜୁ ମରା ଗଲେ।
ନା ବିଜୁ, ତୁଇ କାଣା କହୁଛୁ ବିଜୁ? ଆରେ ମୋର ସଂସାର କେତେ ଉଡ଼େଇ ଦେଲ ଏ ବିଜୁ।
ବାପା, ତମେ କାନ୍ଦୁଛ, କାଣା ହେଇଛେ?
ନାଇଁ ତ, ନାଇଁ କାନ୍ଦବାର ଆମେ।
ନାଇଁ ବାପା, କହ କାଣା ହେଇଛି, ତମେ କାଣା ଆଉ ଲୁକଉଛ?
ନାଇଁ, କିଛି ନାଇଁ। ଆମେ କିଛି ଲୁକାବାର ଆମେ।
ଏ ବିମଲ, ତମେ କହ ତରେ କାଣା ହେଇଛି ଯେ?
ନାଇଁ ତ ନାଇଁ, କିଛି ନାହିଁ।
ତ ବାପା ଆଉ ତମେ କେଁ ହେଲେ କାନ୍ଦୁଥିଲ ସେ?
ତୁମେ ବି ବହୁ ଛେଚା ନେଇ ଘାଟି ଯାଉଛ ଯେ আমার এই ଚାଷ ଉଜୁଡ଼ି ଗଲା, ହାତୀ ମାରିଦେଲେ, ସେ କ୍ଷତିପୂରଣଟା ମିଲବାର ସେଟା ସେଥିର୍ଲାଗି ଆମେ ବାବା ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିଲୁ।
ତମେ ଦିନ କାନ୍ଦବାର କାଣା ଅଛି ଯେ ତମେ କାନ୍ଦୁଛ?
ଆମର ବିଜୁର ତାର ପରିଶ୍ରମକେ ଦେଖିକରି ଟିକେ ଆଁଖ ପେନ୍ ବାହାରି ଗଲା ମା।
ବାପା, ହେନ୍ତା ଅଧୈର୍ଯ୍ୟ ହବ ବେଲେ ହେବା କେଁ? ଆମେ ସବେ ମିଶିକିରି ଆମର ସୁନାର ସଂସାରକେ ଚଲେଇ ନେମା ନ। ଆଗର କଥା କିଏ ଧରଲେ ଆମେ ଚଲି ପାରମା କେଁ ବାପା?
ଧଏନ ମା, ତମେ ଧଏନ, ତମେ ଏତ୍କି ଧୈର୍ଯ୍ୟ ଧରି ପାରଛ। କେନ ଅଛେ? ଆରେ କେନ ସେ ମୁଁ ଟିକେ।
ହଁ ବାବା, ଚାଲ ଚାଲ ବାବା, ଆମେ ଯିମା ଚାଲ। ଏ ବାବା, ଚାଲ ବାବା, ଚାଲ।
ତୁଇ ଏଇଟା କାଣା କଲୁ ବିଜୁ? ବିଜୁ, ଆରେ ତୁଇ ମତେ ଠକିଦେଲୁ। ଏ ବିଜୁ, ଓ ଆରେ ମୁଁ ତୋର ବାପ କହୁଛେ, ଉଠ ବାବା।
ଏ ବାବା, ଏ ବାବା, ଟିକେ ଦମ ବାବା, ଟିକେ ଦମ।
ଚୁପ୍ କର ଶୁଣେ, ଚୁପ୍ କର, ଚୁପ୍ କର। ମୋ ବିଜୁ କିଛି ନାହିଁ, ମୋର ବିଜୁ କିଛି ନାହିଁ, ମୋର ବିଜୁ ଖାଲି ଶୋଇ ପଡ଼ିଛେ, କିଛି ନାହିଁ ମୋର ବିଜୁର। ଚୁପ୍ କର, ଚୁପ୍ କର ଶୁଣ। ଏଇ, ତୁମେ କାକା କାଣୁଛ?
ଦାଦା, ଦାଦା, ଦାଦା,
ଆରେ କହିଲେ ପରା, ଚୁପ୍ କର ଶୁଣ, ଚୁପ୍ କର।
ଦାଦା, ଦାଦା, ବାବା ଏ ବା, ଏ କୁନାଲ, କୁନାଲ, ଦେଖୁଛୁ ମୋর ମାକେ? ଆମର ଏଡ଼େ ସୁଖ ସଂସାର କେନ୍ତା ତାଜଗଡ଼ ବାଜି ଉଜୁଡ଼ି ଯାଉଛି ଯେ।
ଆରେ ଚୁପ୍ କର, क्या କାଣୁଛ ସବେ? ଏ ବିଜୁ ଶୋଇছে, କାଣେ क्या କାଣୁଛ? ଚୁପ୍ କର।
ଦାଦା,
ଏ ଅଜୁ,
ଦାଦା,
ତୁଇ ଯଦି ଏନ୍ତା ହେବୁ ବୋଲେ ତୋର ବୁଢ଼ା ବାପା କେନ୍ତା ଯିବା? ଦେଖୁଛୁ, ଦେଖୁଛୁ ଅଜୁ, ତୋର ବା କେନ୍ତା ଚୁଖା ମଜା ବାଗିର ହେଇଗଲାନି, ଦେଖୁଛୁ।
ଦମ ଦମ ଦମ।
ପଡବା।
ନାଇଁ, କାଣା ଆପଣ ପେପର ନାଇଁ ପଢିବା?
ପଢିଛେ ତ, ହେଲେ କାଣା ଏନ୍ତା କିଛି ଆଶ୍ଚର୍ଯ୍ୟ ଜିନିଷ ବାହାରିଛେ ବା?
ଆଶ୍ଚର୍ଯ୍ୟ ତ ନାଇଁ ସେ, ହେଲେ ଫାଇଦାଟା ଆମର।
ତମେ କାଣା କହୁଛ ଯେ ମୁଇଁ କିଛି ବୁଝି ନି ପାରବାର୍।
ତୁମ ଚାଷୀ ତୁମ ଆପଣ କାଣା ଆଜିର ପେପର ନାଇଁ ପଢିବା?
ପଢିଛେ।
ବାସ୍, ଆମେ ସେ ଚାଷୀ ପରିବାର ନିକେ ଯିମା ଆର୍ ଦରକାର ପଡ଼ିଲେ ଧାରଣା ଦେମା।
ଓହୋ, ଭୋଟ ଲାଗି ମୁଇଁ ତ ସବୁ ଭୁଲି ଯାଇଥିଲି। ଏତେ ବଡ ଫାଇଦା କଥା ମୋର ମୁଲକେ କେନ୍ତା ନାଇଁ ପଶୁ।
କାଁ ଟେନସନ ନେବେ?
ଠିକ ଅଛି, ଆମେ ସେ ଗାଁକେ ଯାଉଛୁ ନା।
ହଉ, ଯାଉ।
କାଣା ହେଲା କୁନା?
ମୋର ଘରକେ ଶ୍ରୀପତି ମହାନ୍ତି ଆଉ ସାଙ୍ଗେ ସରପଞ୍ଚ ଆସୁଛେ ଗୋ।
କେଁ ଯିବ?
ସେ ବିଜୁ ଦାଦା ଯେନ୍ ମରାନି ଛେନିଥିଲା କେ, ସେଟା ପେପରରେ ବାହାରିଥିଲା ବେଲେ ସେଟା ପଢିକିରି ଆସୁଛନ୍।
ଅଜୁ ଯା ତ ଯା, ଚୌକି ଦୁଇ ଚାରିଟା ଆଣିଦେ ଯା।
ମୁଇଁ ଚୌକି ଆନମି, ସେଟା ବଡ କଥା ନି ସେ। ହେଲେ ଇ ନେତା ମନ୍ତ୍ରୀ ଆମର ଲୋକେ କାଁ କରି ଆସିଛନ୍?
ବେଡ଼ା ବୁଢ଼ୀ ଉପରେ ଯା, ଚୌକି ଦୁଇ ଚାରିଟା ଯା।
ହେଲେ ଇ ନେତା ମନ୍ତ୍ରୀ ମାନେ ଆମର ଘରକେ ଆସିଛନ୍, କେନେ ଆସିଛନ୍ ଦାଦା, ମତେ କହ।
ଯା ସୁନା, ତୁମେ ଯା ତ ଯା, ଅଜୁକେ ଭିତର ଯା, ମୁଇଁ ଆଗେ କଥା ଲାଗୁଛେ।
ହଁ ହଁ, ଯୋ ଇମା।
ମୋର ବିଜୁ ଶୋଇ ପଡୁଛେ। ଆରେ ନି ଉଠା ଆଗେ ନି ଉଠା ରେ। ବାବା, ସେ ବିଜୁ ନାଇଁ ବାବା, ବାବା, ଏ କୁନାଲ, କୁନାଲ ଦେଖ, ବାବା ବିଜୁ ସାଗା ଦେଖ, ସେଟା ମୋର କାମ ତ କାମ ନି କରବା।
ବିପଦ ପଡଛି ସେ ଜାନସି, ଆମେ ତ କାଲିକେ ଭୋଲ୍ଟେଜ ନା ପାରୁ ବାବୁ।
ଆଚ୍ଛା ସରପଞ୍ଚ ବାବୁ, ତୁମକୁ ହରିଶ୍ଚନ୍ଦ୍ର ଯୋଜନା ଯେନ୍ଟା ମିଲବାର କଥା ଦେଇନେବ।
ହଁ, ସେଟା ତ ଯେନ୍ତା ହଉ ମିଲବା। ଆରୁ ସେଥିର୍ଲାଗି ମୁଇଁ ଆମର ପିଏଚ ସାଙ୍ଗେ କଥା ଲାଗି ସାରିଲି ନ, ଟଙ୍କା 2000 ତ ମିଲବା।
ଆରୁ ଆମର ଆଡୁ ବି ଯେନ୍ଟା ହେବା ସହଯୋଗ ଟିକେ ଦେମୁ।
ତାର ସହଯୋଗ ନିଅ ଆଉ ସୁବିଧା ଅସୁବିଧା ଜଣାବେ।
ଆରୁ ଏଇ କଥାକେ ମୁଇଁ କଲେକ୍ଟର କେ ଜଣେଇଛେ, ଦରକାର ପଡ଼ିଲେ ଚାଷୀ ଆତ୍ମହତ୍ୟା ନେଇକରି ଆନ୍ଦୋଳନ କରମି। ସେ ସରକାର ଶୋଇ ପଡ଼ିଛେ, ଚାଷୀର କିଛି ବି ଉନ୍ନତି ନାଇଁ କରବା। ବଡ଼ ବଡ଼ ନିନ୍ଦା ପିଟୁଛେ ସରକାର। ଅମକା ଯୋଜନା କହିଛେ, ଢିମକା ଯୋଜନା କହିଛେ କହି କହି ଲୋକକୁ ବୋକା ବନଉଛେ। ମହାନଦୀର ପାନି କମ୍ପାନୀକେ ବିକି ଦଉଛେ। ଏଇ କମ୍ପାନୀ ବିକ୍ରି ଲାଗି ଚାଷୀ ଘାଟି ହେଉଛନ୍। ଆରୁ କେତେ ଦିନ ଚାଷୀ ଗୁଲଗୁଲା ହେବେ? ଚାଷୀର ବିକାଶ ଲାଗି ଯଦି ଉଚିତ ପଦକ୍ଷେପ ନେଇ ପାରୁଛେ ତ ଗାଦି ଦିନ ବସବାର କିଛି ଅଧିକାର ନାଇଁ ସରକାରର।
ଆଜ୍ଞା, ଆମେ ଯେତେ ବାର ହେଲେ କାଁ ହେବା? ଏ ସରକାର କାଁ ଶୁଣୁଛି ଆମ କଥାକେ?
ଶୁଣବା, ଶୁଣବାଟା ପଡବା। ଆରୁ କେତେ ଚାଷୀ ମଲେ ସରକାରର ନିଦ ଭାଙ୍ଗବା? ତାର ନିଦ ଭାଙ୍ଗବାର ଲାଗି ମୁଇଁ ଦିନ ରାତ ଏକ କରିନେବି। ଆରୁ ଚାଷୀ ପରିବାର ଯେନ୍ କ୍ଷତି ହେଇଛେ, ସେ କ୍ଷତିପୂରଣ ନିବାରଣ କରବା ଯେ ମୁଇଁ ନିଶ୍ୱାସ ନେମି।
ଆଜ୍ଞା, ଆରେ ସତେ କାଣା ଆମକୁ କ୍ଷତିପୂରଣ ତ ମିଲବା ଆଜ୍ଞା?
ତୁଇ ଚିନ୍ତା ନାଇଁ କର, ଆଜ୍ଞା କହିଲେ ବୋଲେ ତୋର କାମ ହେଲା ବୋଲେ ଜାନ। ଆରୁ 5000 ବି ଯେନ୍ ସୁବିଧା ସୁଯୋଗ ମିଲବା, କରିପାରିବି ବୋଲେ କରବେ।
ହଁ ସରପଞ୍ଚ ଭାଇ, ଆମେ ବି ତ ସେ ଆଶା ତୋତେ ଭୋଟ ଦେଇଛୁ ନା ଗୋ।
ହଁ ଗୋ, କେନ୍ତା କରି ମୁଇଁ ସେ କଥାକେ ଭୁଲମି? ସେଥିର୍ ବଦଲା ମୁଇଁ ବି ତୁମକେ ସୁଯୋଗ ଦେମି ଯିବୁ।
ଠିକ ଅଛି ଭାଇମାନେ, ଆମେ ଯାଏସୁଁ, ସୁବିଧା ଅସୁବିଧା ଜଣାବ।
ସରପଞ୍ଚ, ତୁମେ ତୁମର ସୁବିଧା ଅସୁବିଧା ଜଣାଲେ ସରପଞ୍ଚ ଆମକେ କହିବେ ଯେ।
ହଁ, ସିଓର ଆଜ୍ଞା।
ଠିକ ଅଛି ଭାଇମାନେ, ଯିବା।
ବନ୍ଦ କର, ବନ୍ଦ କର, ଚାଷୀମାନଙ୍କୁ ବନ୍ଦ ହଉ, ବନ୍ଦ କର, ବନ୍ଦ କର।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମରୁଡ଼ିର ଉଚିତ ପ୍ରତିକାର ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାସ୍ତା ନିଆଁ ଜଳିବ।
ନ୍ୟାୟ ଜଳିବ, ନ୍ୟାୟ ଜଳିବ। ସରକାର ଜୁଲୁମ ନାଇଁ ସବୁ, ଆମକୁ ନ୍ୟାୟ ଦରକାର। ପୁରାପୁରି ନ୍ୟାୟ ଦରକାର।
ହଁ, ନିଆଁ ଦରକାର।
କଲେକ୍ଟର ହାୟ ହାୟ, କଲେକ୍ଟର ହାୟ ହାୟ।
ସରକାର ହାୟ ହାୟ, କଲେକ୍ଟର ହାୟ ହାୟ।
ହାୟ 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 ହାୟ।
ସରକାରଙ୍କ ଠାରେ ଉଠାଇବି।
କାଣାକେ ସରକାର ଠାନେ ଉଠାବେ ଆଜ୍ଞା? ଦିନା ଦୁଇ ହଉଛେ ଜୁଆନ ଚାଷୀଟେ ମରା କେ ନେଇଛେ। ତାର ପରିବାର ତିନ ଏନ୍ତା କିଏ ନେନ ଯେ ସେ ପରିବାର କେ କମେଇ କରି ପୁଷବା।
ସରକାରଙ୍କ ଠାରେ ହାତ ବାନ୍ଧି ବସିଛୁ।
ଜୀବନ ଦେଇକି ଲାଗବାର କେ ପଡବା।
ତାଙ୍କର ଖାତିମଣା ପଇସାଟା ପଠାବାର୍କେ ପଡବା। କଲେକ୍ଟର ଆଜ୍ଞାଙ୍କର କଡ଼ା ନିର୍ଦ୍ଦେଶ ଅଛି, ନହେଲେ ବଡ଼ ଭାରି ଆନ୍ଦୋଳନଟେ ହେଇଯିବା।